ମହାମାରୀକୁ ନେଇ ଆସିଲା ନୂଆ ତଥ୍ୟ। ରକ୍ତ ସହ ରହିଛି କି କରୋନାର ସମ୍ପର୍କ? କିଛିଦିନ ତଳେ ଏ ବ୍ଲଡ ଗ୍ରୁପ୍ ଥିବା ବ୍ୟକ୍ତି କରୋନା ମହାମାରୀରେ ଅଧିକ ସଂକ୍ରମିତ ହେବା ନେଇ ଗବେଷକମାନେ ଦାବି କରିଥିଲେ। ଏପରିକି କୋଭିଡ ଭୂତାଣୁ ସହିତ ରକ୍ତର ସମ୍ପର୍କ ରହିଛି ବୋଲି ଏକ ରିପୋର୍ଟରେ ମଧ୍ୟ ଗବେଷକମାନେ ସ୍ପଷ୍ଟ କରିଥିଲେ। କିନ୍ତୁ ମାସାଚୁସେଟସ୍ ହସ୍ପିଟାଲର ବିଶେଷଜ୍ଞମାନେ ଏହାକୁ ଖଣ୍ଡନ କରିବା ସହ ଲୋକଙ୍କ ବ୍ଲଡ ଗ୍ରୁପ୍ ସହ କରୋନା ଭୂତାଣୁର କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଆମଠାରେ ବିଭିନ୍ନ ବର୍ଗର ରକ୍ତ କାହିଁକି ରହିଛି ଏବଂ ଏହା ଭିନ୍ନ ଭିନ୍ନ ରହିବାର ଉଦ୍ଦେଶ୍ୟ କ'ଣ ତାହା ଏବେ ବି ଅଜଣା। ଏପରିକି ଭୂତାଣୁ ସଂକ୍ରମଣ ସହିତ ରକ୍ତର ବିଭିନ୍ନ ଗ୍ରୁପର କ'ଣ ସମ୍ପର୍କ ରହିଛି ତାହା ମଧ୍ୟ ଅସ୍ପଷ୍ଟ ରହିଛି। ତେଣୁ ଉଭୟ ମଧ୍ୟରେ କୌଣସି ସାମଞ୍ଜସ୍ୟ ନଥିବା ନେଇ ବିଶେଷଜ୍ଞମାନେ ଏକ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି। ତେବେ ଏ ଓ ବି ବ୍ଲଡ ଗ୍ରୁପ ଆଣ୍ଟିବଡି ଦ୍ୱାରା ଚିହ୍ନଟ ହୋଇଥାଏ। ଆଣ୍ଟିବଡି ହେଉଛି ଶରୀରର ପ୍ରାକୃତିକ ପ୍ରତିରୋଧକ ବ୍ୟବସ୍ଥା, ଯାହାକି ଲୋହିତ ରକ୍ତ କଣିକାକୁ ଘେରି ରଖିବା ସହ ଶରୀରରେ କୌଣସି ବାହ୍ୟ ଆଣ୍ଟିଜେନକୁ ଦେଖିବା ମାତ୍ରେ ସେଗୁଡ଼ିକୁ ନଷ୍ଟ କରିବା ପାଇଁ ପ୍ରତିରୋଧକ ବ୍ୟବସ୍ଥାକୁ ନିର୍ଦ୍ଦେଶ ଦେଇଥାଏ। ତେଣୁ ଜଣେ ବ୍ୟକ୍ତିକୁ ଭିନ୍ନ ଗ୍ରୁପର ବ୍ଲଡ ଦେବା ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ସବୁ ବ୍ଲଡ ଗ୍ରୁପର ଲୋକଙ୍କୁ ବିପଦ। ରକ୍ତର ପ୍ରକାର ସହ କରୋନାର କିଛି ସମ୍ପର୍କ ନାହିଁ। ତେଣୁ ଏ ବ୍ଲଡ ଗ୍ରୁପର ଲୋକମାନେ କରୋନା ଭୂତାଣୁକୁ ଏତେ ଭୟ କରିବା ଦରକାର ନାହିଁ। ସେହିଭଳି ଓ ବ୍ଲଡ ଗ୍ରୁପ ଥିବା ଲୋକମାନେ ମଧ୍ୟ ଆଶ୍ୱସ୍ତି ହେବା ଅନୁଚିତ, କାରଣ ଆଫ୍ରିକୀୟ ଆମେରିକୀୟଙ୍କ ବ୍ଲଡ ଗ୍ରୁପ ଅଧିକାଂଶ ଓ ରହିଥାଏ, କିନ୍ତୁ ସେମାନେ ବି କରୋନା ଦ୍ୱାରା ଅଧିକ ସଂକ୍ରମିତ ହେଉଛନ୍ତି। ତେଣୁ ଓ ବ୍ଲଡ ଗ୍ରୁପର ବ୍ୟକ୍ତି କରୋନାରେ ସଂକ୍ରମିତ ହେବେନି ବୋଲି ଭାବି ବୁଲାବୁଲି କରିବା ଆଦୌ ଉଚିତ ନୁହେଁ ଏବଂ ଅନ୍ୟମାନଙ୍କ ଭଳି ସେମାନଙ୍କୁ ବି ସାମାଜିକ ଦୂରତା ବଜାୟ ରଖିବାକୁ ହେବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। Bureau report, Kanak news.